ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଚୈତ୍ର ମାସରେ ଦଣ୍ଡଯାତ୍ରା ଅନ୍ୟତମ। ପ୍ରାୟ ବିଭିନ୍ନ ଗ୍ରାମରେ ଏହି ଦଣ୍ଡଯାତ୍ରା ପାଇଁ ଆଖଡ଼ା ଦେଖିବାକୁ ମିଳିଛି। ସେହିପରି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବଙ୍କ କାମନା ଠାକୁର ମା ଦଣ୍ଡକାଳୀଙ୍କ ପାରମ୍ପରିକ ଦଣ୍ଡପର୍ବ ନିମନ୍ତେ ଦୋଳ ପୂର୍ଣ୍ଣିମାଠାରୁ ସମସ୍ତ ପ୍ରସ୍ତୁତି ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ମହାବିଷୁବ ପଣା ସଂକ୍ରାନ୍ତିକୁ ଧରି ଏଥିପାଇଁ 17 ଦିନିଆ ପାଣି ତୋଳିବା ଲାଗି ଚଳିତ ମାସ 28 ତାରିଖ ଶନିବାର ରାତ୍ର ଧାର୍ଯ୍ୟ କରାଯାଇଥିବା ବେଳେ ବେଳା ନକ୍ଷତ୍ର ଶୁଭ ମାଙ୍ଗଳିକ ସମୟ ନିର୍ଘଣ୍ଟ ଅବସରରେ କରାଯିବା ସହିତ ପୂର୍ବଦିନ 27 ତାରିଖ ଶୁକ୍ରବାର ଦିନ ଏକ ବାର ପାଳନ କରାଯିବ ବୋଲି ଦଣ୍ଡ କମିଟିର ପାଟ ଭୋଗତା ଶ୍ରୀନିବାସ ସ୍ୱାଇଁଙ୍କଠାରୁ ସୂଚନା ମିଳିଛି। ଏଥିପାଇଁ ପ୍ରତ୍ୟେକ ରାତ୍ରିରେ ଦଣ୍ଡନୃତ୍ୟ କରାଯିବା ପାଇଁ ନାଟ୍ୟ ନିର୍ଦ୍ଦେଶକ ଧନେଶ୍ୱର ବେହେରାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ବିଭିନ୍ନ ସୁଆଙ୍ଗ ପାଇଁ ନୃତ୍ୟ ଶିକ୍ଷା ବା ଆଖଡ଼ାଶାଳା ବଡ଼ସାହିର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦୀର୍ଘ ରାତ୍ର ପର୍ଯ୍ୟନ୍ତ ଆଖଡ଼ା କରାଯାଇଥିବା ଦେଖିବାକୁ ମିଳିଛି। ନାଚ ମ୍ୟାନେଜର ତ୍ରିଲୋଚନ ବାରିକଙ୍କ ତତ୍ତ୍ୱାବଧାନ କ୍ରମେ ଦଣ୍ଡନାଚ ଆହୁରି ଆକର୍ଷଣୀୟ କରାଯିବ ବୋଲି ସୂଚନା ମିଳିଛି। ଏଥିରେ ଗ୍ରାମବାସୀଙ୍କ ପୂର୍ଣ୍ଣମାତ୍ରାରେ ସାହାଯ୍ୟ ସହଯୋଗ କରୁଥିବାରୁ ସୂଚନା ରହିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।